ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସି କ'ଣ ଆଉ ଗୋଟେ ସର୍ଟ ଟ୍ରିକ୍ ଭିଡ଼ିଓ। ସବୁ ଓଡ଼ିଶା କମ୍ପିଟେଟିଭ ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ ଟ୍ରିକ୍ କହୁଛି, ଆସ ଯିବା ଥରେ ଦେଖିବା। ଆଜି ଆମେ ଟ୍ରିକ୍ ଆଣିଛେ କ'ଣ ନା ଭାଷା ଭିତ୍ତିକ ହିସାବରେ 1 ଏପ୍ରିଲ 1936ରେ ଓଡ଼ିଶା ଗୋଟିଏ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଲା। ତାହେଲେ କେତୋଟି ଜିଲ୍ଲା ସେତେବେଳେ ଥିଲେ? ମାତ୍ର ଛଅଟି ଜିଲ୍ଲା ଥିଲେ। ଛଅଟି ଜିଲ୍ଲା କିଏ କିଏ ଦେଖନ୍ତୁ। କଟକ ପୁରୀ ହିରୋ ବାବୁରାଓ ଗଲା କୋରାପୁଟରେ ସମ୍ବଲପୁରୀ ଡ୍ୟାନ୍ସ କରିବା ପାଇଁ। କୋଉ ଡ୍ୟାନ୍ସ କରିବା ପାଇଁ ଗଲା? ସମ୍ବଲପୁରୀ ଡ୍ୟାନ୍ସ କରିବା ପାଇଁ। ତାହେଲେ କଟକରେ କିଏ ହେଇଗଲା? କଟକ। ପୁରୀରେ ପୁରୀ। ବାବୁରାଓରେ ହେଇଗଲା ମୋର ବାଲେଶ୍ୱର। ଗଲାରେ ହେଇଗଲା ମୋର ଗଞ୍ଜାମ। କୋରାପୁଟ ତ ରହିଗଲା କୋରାପୁଟ, ଠିକ ଅଛି। ଦେନ୍ ତାପରେ କିଏ ରହିଲା? ସମ୍ବଲପୁର। କଟକ କଣ ପାଇଁ ଫେମସ? ମା କଟକ ଚଣ୍ଡୀ। ପୁରୀ କଣ ପାଇଁ ଫେମସ? ଆମେ ସମସ୍ତେ ଜାଣିଛେ ଆମର ଆରାଧ୍ୟ ଦେବତା କିଏ? ପ୍ରଭୁ ଜଗନ୍ନାଥ। ଦେନ୍ ଚାଲନ୍ତୁ, ବାଲେଶ୍ୱର କଣ ପାଇଁ ଫେମସ? ପଞ୍ଚଲିଙ୍ଗେଶ୍ୱର ଅଛି, ଆଉ କଣ ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର ଅଛି। ଦେନ୍ ଆଉ ଗୋଟେ ଜିନିଷ ଭୁଲିବେନି, ହ୍ୱିଲର ଆଇଲ୍ୟାଣ୍ଡ। ଦେନ୍ ଗଲାରେ ହେଇଗଲା ଗଞ୍ଜାମ। ଗଞ୍ଜାମରେ ମା ତାରାତାରିଣୀ ଆଉ ମା ବୁଢୀ ଠାକୁରାଣୀ, ଠିକ ଅଛି। କୋରାପୁଟ ଫେମସ ଗୁପ୍ତେଶ୍ୱର ମନ୍ଦିର ପାଇଁ, ଆଉ କଣ ପାଇଁ ଫେମସ? ଦେଓମାଳି। ଦେନ୍ ସମ୍ବଲପୁର। ମତେ ଗୋଟେ କଥା ଆପଣ କମେଣ୍ଟ ବକ୍ସରେ ଜଣେଇବେ ଯଦି ଆପଣ ଆନ୍ସର ଜାଣିଛନ୍ତି, ସମ୍ବଲପୁରର ଆରାଧ୍ୟ ଦେବୀ କିଏ? ମୁଁ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିଛି। ଆମ ଚ୍ୟାନେଲକୁ ଲାଇକ୍ କରିବାକୁ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ ନାହିଁ। ଏମିତି ଆହୁରି ମଜାଦାର ମଜାଦାର ଟ୍ରିକ୍ ଆଣିକି ଆସିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।